ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସମଗ୍ର ଦୁନିଆରେ ଏବେ ଶକ୍ତି ସଙ୍କଟ। ବିଶେଷ କରି ଭାରତ ସମେତ ଅନେକ ଏସୀୟ ଦେଶଙ୍କ ପାଇଁ ଚିନ୍ତା ବଢ଼ିଛି। କାରଣ ତେଲ ରପ୍ତାନିର ଧମନୀ ବୋଲି କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହୋର୍ମୁଜକୁ ବନ୍ଦ କରିଦେଇଛି ଇରାନ। ଫଳରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $100 ପାର କରିଯାଇଛି। ଆଉ ଏଭଳି ସମୟରେ ଆମେରିକା ରୁଷ ଠାରୁ ତେଲ କିଣିବାକୁ ସବୁ ଦେଶଙ୍କୁ ମଞ୍ଜୁରୀ ଦେଇଛି। ତେବେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ନମସ୍କାର, ମୁଁ ତାପସ। ଆଜିର ବିଜନେସ୍ ବିଶେଷରେ ଦେଖିବା ଆମେରିକାର ଏ ଅନୁମତି କାହିଁକି? ଇରାନ ଯୁଦ୍ଧକୁ ବିତିଲାଣି 2 ସପ୍ତାହରୁ ଅଧିକ ସମୟ। ଦିନ ଯେତିକି ବଢ଼ୁଛି, ବିଭିନ୍ନ ଦେଶରେ ତେଲ ସଙ୍କଟ ସେତିକି ଉଗ୍ର ହେବାରେ ଲାଗିଛି। ଇରାନର କଣ୍ଟ୍ରୋଲରେ ରହିଛି ଷ୍ଟ୍ରେଟ୍ ଅଫ୍ ହୋର୍ମୁଜ। ବିଶ୍ୱକୁ 20% ତୈଳ ଯୋଗାଣର ଏକମାତ୍ର ଜଳମାର୍ଗ ହୋର୍ମୁଜ ପ୍ରଣାଳୀ। ସେପଟେ ରୁଷରୁ ତେଲ କିଣିବା ଉପରେ ଭାରତ ସମେତ ବିଭିନ୍ନ ଦେଶ ଉପରେ କଟକଣା ଲଗାଇଥିଲା ଆମେରିକା। ଦୁଇ ଦୁଇଟି ରାସ୍ତା ଅଚାନକ ବନ୍ଦ ହେବା ପରେ ବିଶ୍ୱରେ ଦେଖାଦେଇଛି ଗୁରୁତର ତେଲ ସଙ୍କଟ। ଏହାକୁ ଭଲ ଭାବରେ ମଧ୍ୟ ବୁଝିପାରିଛି ଆମେରିକା। ଆଉ ଏଭଳି ସ୍ଥିତିରେ ନିଜ ନିଷ୍ପତ୍ତି ନିଜେ ବଦଳାଇବାକୁ ବାଧ୍ୟ ହୋଇଛନ୍ତି ଟ୍ରମ୍ପ। ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଯୋଗୁଁ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଆମଦାନୀ ଏବଂ ରପ୍ତାନୀ ମାର୍ଗ ହୋର୍ମୁଜ ଜଳପଥରେ ଯୋଗାଣ ଠପ୍ ହୋଇଯାଇଛି। ଏହି ବାଟ ଦେଇ ବିଶ୍ୱର ପ୍ରାୟ 20% ତେଲ ଯାଇଥାଏ। ଭାରତ ନିଜ ଆବଶ୍ୟକତାର ପ୍ରାୟ ଅଧା ତେଲ ଏହି ମାର୍ଗରେ ଆଣିଥାଏ। ତେଣୁ ଏ ବାଟ ବନ୍ଦ ହେବା ଫଳରେ ତୈଳ ଯୋଗାଣ ବାଧା ପାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $100 ପାର କରିସାରିଛି। ସେପଟେ ଇରାନ ଚେତାବନୀ ଦେଇଛି ଯେ ଅଶୋଧିତ ତୈଳ ଦର $200 ପାର କରିପାରେ। ସ୍ଥିତି ବିଗୁଡ଼ୁଥିବା ଦେଖି ଟ୍ରମ୍ପ ପ୍ରଶାସନ ଏବେ ନିଷ୍ପତ୍ତି ବଦଳାଇଛି। ରୁଷ ପାଖରୁ ତେଲ କ୍ରୟ କରିବାକୁ ସବୁ ଦେଶଙ୍କୁ ଦେଇଛି ଗ୍ରୀନ୍ ସିଗ୍ନାଲ। ସମୁଦ୍ରରେ ଫସି ରହିଥିବା ରୁଷ ତୈଳ ଟ୍ୟାଙ୍କରଗୁଡ଼ିକରୁ ଦେଶଗୁଡ଼ିକ ତେଲ କ୍ରୟ କରିପାରିବେ। ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟ କହିଛନ୍ତି, ଏ ନିଷ୍ପତ୍ତିର ବିଶ୍ୱବ୍ୟାପୀ ତୈଳ ଯୋଗାଣକୁ ବଢ଼ାଇବ, ଫଳରେ ଦାମ କମିବ। ଏହା ସହ ରାଷ୍ଟ୍ରପତି ଟ୍ରମ୍ପ ବିଶ୍ୱ ଶକ୍ତି ବଜାରରେ ସ୍ଥିରତା ଆଣିବାକୁ ଚାହାନ୍ତି। ଏହା ଏକ କ୍ଷଣସ୍ଥାୟୀ ନିଷ୍ପତ୍ତି ଏବଂ ଏହାଦ୍ୱାରା ରୁଷକୁ ବଡ଼ ଆର୍ଥିକ ଲାଭ ହେବ ନାହିଁ। ରୁଷ ଆୟର ଏକ ବଡ଼ ଭାଗ ତୈଳ ଉତ୍ତୋଳନ ସମୟରେ ଲଗାଯାଉଥିବା ଟିକସରୁ ଆସେ। ଏହି ରିହାତି କେବଳ ପୂର୍ବରୁ ଜାହାଜରେ ଲୋଡ୍ ହୋଇଥିବା ତେଲ ପାଇଁ ଲାଗୁ ହେବ ବୋଲି କହିଛନ୍ତି ବେସେଣ୍ଟ। ଏହା ପୂର୍ବରୁ ଆମେରିକା ଭାରତ ପାଇଁ ରୁଷରୁ ତେଲ କ୍ରୟ କରିବା ଲାଗି 30 ଦିନର ମହଲତ ଦେଇଥିଲା। ହେଲେ ଏବେ ସବୁ ଦେଶଙ୍କୁ ଏପ୍ରିଲ 11 ଯାଏଁ ରୁଷରୁ ତେଲ କିଣିବାକୁ ଅନୁମତି ଦେଇଛି ଆମେରିକା। ଅନ୍ୟପକ୍ଷରେ ଇରାନ ଚେତାବନୀ ଦେଇଛି, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $200 ପାର କରିପାରେ। ରୁଷ ଠାରୁ ତେଲ କିଣିବାକୁ ମଞ୍ଜୁରୀ ଦେଇଛି ଆମେରିକା। ସେପଟେ ଭାରତର ସ୍ୱାର୍ଥ ଲାଗି କୌଣସି ଦେଶର ଅନୁମତି ଆବଶ୍ୟକ ନାହିଁ ବୋଲି କହିସାରିଛନ୍ତି କେନ୍ଦ୍ର ସରକାର। ଭାରତ ତେଲ କ୍ରୟ ପାଇଁ କୌଣସି ଦେଶର ଅନୁମତି ଉପରେ ନିର୍ଭର କରେ ନାହିଁ। ଗତ 11 ବର୍ଷ ଧରି ଦେଶ ଏହାର ତେଲ ଆମଦାନୀ ଉତ୍ସକୁ ବିବିଧୀକରଣ କରିଆସୁଛି। ଏ ଦିଗରେ ଦେଶ ଗ୍ରହଣ କରିଛି ଦୀର୍ଘମିଆଦୀ ରଣନୀତି। ଏଥିଯୋଗୁଁ ବର୍ତ୍ତମାନର ଇନ୍ଧନ ସଙ୍କଟ ସ୍ଥିତିକୁ ମୁକାବିଲା କରିବାରେ ଭାରତ ବେଶ୍ ସକ୍ଷମ ହୋଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଇରାନ ନିୟନ୍ତ୍ରିତ ହୋର୍ମୁଜ ଉପରେ ଭାରତ ବହୁଳ ମାତ୍ରା ନିର୍ଭର କରେ। ତଥାପି ଭାରତ ପାଖରେ ଅନ୍ୟ ବିକଳ୍ପ ରହିଛି। ଏହା ସତ୍ତ୍ୱେ ଭାରତ ଇରାନୀୟ ନେତାଙ୍କ ସହ ଆଲୋଚନା କରି କାର୍ଗୋ ପରିବହନ ସୁଗମ ଲାଗି ବାଟ ଫିଟାଇଛି। ଇରାନ ମଧ୍ୟ ଭାରତର ଜାହାଜଗୁଡ଼ିକୁ ହୋର୍ମୁଜ ଦେଇ ସୁରକ୍ଷିତ ଯାତାୟାତ କରିବାକୁ ପ୍ରତିଶ୍ରୁତି ଦେଇସାରିଛି। ତେଲ ଆମଦାନୀ କ୍ଷେତ୍ରରେ ଦେଶ ସ୍ଥିରତା ବଜାୟ ରଖିଛି। ଦଶନ୍ଧି ପୂର୍ବରୁ ଏଭଳି ସଙ୍କଟ ଉପୁଜିଥିଲେ ଦେଶ ସମସ୍ୟାର ସାମ୍ନା କରିଥାନ୍ତା, କାରଣ ସେହି ସମୟରେ ଇନ୍ଧନ ଆମଦାନୀର ଅନ୍ୟ କୌଣସି ବିକଳ୍ପ ମାର୍ଗ ନଥିଲା। ଫଳରେ ଦେଶରେ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହୋଇଥାନ୍ତା। ହେଲେ ବର୍ତ୍ତମାନ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ଢେର ଉନ୍ନତ ସ୍ଥିତିରେ ରହିଛି। ଗତ ଏକ ଦଶନ୍ଧି ହେବ ଭାରତ ଇନ୍ଧନ ଉତ୍ସକୁ ବିବିଧୀକରଣ ସହ ଘରୋଇ କ୍ଷମତା ବୃଦ୍ଧି ଦିଗରେ ନିରନ୍ତର ଉଦ୍ୟମ ଜାରି ରଖିଛି। ଯଦିଓ ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଲାଗି ଭାରତ ଅନ୍ୟ ଦେଶଙ୍କ ଉପରେ ନିର୍ଭରଶୀଳ, କିନ୍ତୁ ଅନ୍ୟ ଶକ୍ତି ଉତ୍ସ ଯେମିତିକି ବିଜୁଳି କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ। ଗତ 11 ବର୍ଷରେ ଦେଶର ମୋଟ ବିଜୁଳି କ୍ଷମତା 2 ଗୁଣ ବୃଦ୍ଧି ପାଇ 520 ଗିଗାୱାଟ୍ ଛୁଇଁଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନାରେ 1 କୋଟି ପରିବାରକୁ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ଲାଗି ସହାୟତା ଦେଇଛି କେନ୍ଦ୍ର। ବିଜୁଳି ଉପଲବ୍ଧ ହେବା ଯୋଗୁଁ ଲୋକେ ଏଲ୍ପିଜି ପରିବର୍ତ୍ତେ ବିଜୁଳି ସରଞ୍ଜାମ ବ୍ୟବହାର କରୁଛନ୍ତି। ଇଭି ବଢ଼ିବା ଯୋଗୁଁ ପରିବହନ କ୍ଷେତ୍ରରେ ପେଟ୍ରୋଲ ଡିଜେଲ ନିର୍ଭରତା ହ୍ରାସ ହେଉଛି। 2014ରେ ଦେଶରେ 2600 ଇଭି ଥିଲା। 2025ରେ ଦେଶରେ 16.71 ଲକ୍ଷ ଇଭି ବିକ୍ରି ହୋଇଛି। 2015ରେ ଆସିଥିବା ଫେମ୍ ୱାନ୍ ଯୋଜନା 2,87,000 ଇଭି ବିକ୍ରିକୁ ଉତ୍ସାହିତ କରିଛି। ଫଳରେ ଦେଶ ମଧ୍ୟରେ 5 କୋଟି ଲିଟର ଇନ୍ଧନ ସଞ୍ଚୟ ହୋଇଛି। ଅନ୍ୟପଟେ ଭାରତ ତୈଳ ସଂରକ୍ଷଣ ଦିଗରେ ବହୁତ ବଡ଼ ସଫଳତା ହାସଲ କରିଛି। ବିଶାଖାପାଟଣା, ମାଙ୍ଗାଲୁରୁ ଏବଂ ପାଦୁରରେ ରଣନୈତିକ ରିଜର୍ଭ ସହ ଇନ୍ଧନ ସଂରକ୍ଷଣ ଭିତ୍ତିଭୂମି ସମ୍ପ୍ରସାରଣ ହୋଇଛି। ଓଡ଼ିଶାର ଚଣ୍ଡିଖୋଲ ଏବଂ ପାଦୁରରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ହାତକୁ ନେଇଛନ୍ତି ସରକାର। ବାଣିଜ୍ୟିକ ଆବଶ୍ୟକତା ଲାଗି ଥିବା ଇନ୍ଧନ ସହ ରଣନୈତିକ ରିଜର୍ଭକୁ ମିଶାଇଲେ ଦେଶ ପାଖରେ 74 ଦିନର ଇନ୍ଧନ ଗଚ୍ଛିତ ରହିଛି। ଭିତ୍ତିଭୂମିରେ ଆଖିଦୃଶିଆ ନିବେଶ ସହ ଅକ୍ଷୟ ଶକ୍ତି କ୍ଷମତାକୁ ନିରନ୍ତର ବୃଦ୍ଧି କରୁଛି ଭାରତ। ତେବେ ଜରୁରୀ ସ୍ଥିତିରେ ଭାରତ ଯେକୌଣସି ଶକ୍ତି ସଙ୍କଟ ସହ ମୁକାବିଲା କରିବାକୁ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ଭାରତରେ ଗ୍ୟାସ୍ର ଅଭାବ ଦେଖାଦେଇଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଗ୍ୟାସ୍ର ସୁସଂଗଠିତ ଯୋଗାଣ ଲାଗି ସରକାର ବହୁ ପଦକ୍ଷେପ ନେଇଛନ୍ତି। ସେପଟେ ଭାରତରେ ଗ୍ୟାସ୍ର ଅଭାବ ନଥିବା ନେଇ ମଧ୍ୟ ସରକାର କହିସାରିଛନ୍ତି। ଏହାରି ମଧ୍ୟରେ ଶନିବାର 29ଟି ରାଜ୍ୟକୁ ବାଣିଜ୍ୟିକ ଗ୍ୟାସ୍ ଯୋଗାଣ ମଧ୍ୟ ପୁନଃ ଆରମ୍ଭ ହୋଇଯାଇଛି। ଇରାନ ସରକାରଙ୍କ ସହ ଆଲୋଚନା ପରେ ଦୁଇଟି ଏଲ୍ପିଜି ଟ୍ୟାଙ୍କର ହୋର୍ମୁଜ ପାର କରି ଭାରତ ଅଭିମୁଖେ ଆସିଛନ୍ତି। ଦୁଇଟି ଜାହାଜ ମିଳିତ ଭାବରେ 92,000 ମେଟ୍ରିକ୍ ଟନ୍ ଗ୍ୟାସ୍ ନେଇ ଆସୁଥିବା ଜଣାପଡ଼ିଛି। ତେବେ ଭାରତରେ ଏଲ୍ପିଜି ପାଇଁ ଯେଉଁ ଚିନ୍ତା ଥିଲା, ତାହା ମଧ୍ୟ ଏବେ ଦୂର ହୋଇଯିବ। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଏପିସୋଡ଼ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।